ନମସ୍କାର, ଏ ସପ୍ତାହର ବାଲେଶ୍ୱର ଦର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ଏ ସପ୍ତାହର ମୁଖ୍ୟାଂଶରେ ଆପଣମାନେ ଦେଖିବେ, ପାଣି ପାଇପ୍ ବିଛାଇବା ନାମରେ ମାସ ମାସ ଧରି ନୂଆ କରି ଗଢ଼ାଯାଇଥିବା ରାସ୍ତାକୁ ଖୋଳାଯାଇଥିବାରୁ ଅଞ୍ଚଳବାସୀଙ୍କର ପ୍ରତିକ୍ରିୟା, କଲେ ରାସ୍ତାରୋକ। ନୋସି ପ୍ରେକ୍ଷାଳୟରେ ବାହୁଡ଼ା ଅବସରରେ ତିନି ପ୍ରଖ୍ୟାତ ନୃତ୍ୟଶିଳ୍ପୀ ଜଗନ୍ନାଥଙ୍କୁ ସମର୍ପିଲେ ସେମାନଙ୍କର ନୃତ୍ୟ, ଦର୍ଶକ ବିମୁଗ୍ଧ। ସତ୍ୟାନନ୍ଦ ଜରାନିବାସ ଶିଳାନ୍ୟାସ ହେବାର ବିତିଲା 7 ବର୍ଷ, ଜିଲ୍ଲା ପ୍ରଶାସନର ଅଣଦେଖା ପାଇଁ ହୋଇପାରୁନାହିଁ କାର୍ଯ୍ୟକ୍ଷମ। ଓ ଅନ୍ୟାନ୍ୟ ଖବର ଏ ବିଜ୍ଞାପନ ପରେ।
ये मेरी फिल्म है और इस फिल्म का सुपरस्टार मैं हूँ। इस कहानी में कई सारे विलेन हैं, कभी ये, ये तो कभी ये। और जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चलें?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Your Honda, in front of post stand, Baleswar. Phone 7873029609, 9338479880.
Lakshminarayan Jewellers, Vivekananda Marg, Baleshwar.
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleshwar. Phone 9438757715.
ପାଣି ଲେଖିଥାଏ କାହାଣୀ, କେତେବେଳେ ଆଶାରୁ ଏକ ଛୋଟ ବୁନ୍ଦାର ତ ପୁଣି କେତେବେଳେ ଖଟିଖିଆ ଚାଷୀର ଝାଳର, ଆଉ କେତେବେଳେ ଖୁସିର ତରଙ୍ଗାୟିତ ଲହରୀର, ସବୁବେଳେ ସଫଳତାର ଅନୁଭବ ସହିତ। ବିଶ୍ୱାସର ପ୍ରତିଟି ମୁହୂର୍ତ୍ତରେ ଏହି ସଫଳତାର କାହାଣୀ ଲେଖି ଚାଲିଛି ଓମ୍ ପାଇପ୍ସ, ଜର୍ମାନ ଜ୍ଞାନକୌଶଳରେ ନିର୍ମିତ ସବୁଠୁ ମଜବୁତ ପାଇପ୍। କାରଣ ଆମେ ବୁଝିଥାଉ ପ୍ରତିଟି ବୁନ୍ଦାର ମହତ୍ତ୍ୱ ଆଉ ବଢ଼ାଇଥାଉ ସହଯୋଗ ଓ ସମ୍ଭାବନାର ହାତ। Om Pipes, PVC pipes and fittings.
Mummy, mummy, ଓହୋ ମମ୍ମି, ମୁଁ ସ୍କୁଲ ଟାଇମ୍ ପରା, ଖାଇବାକୁ ଦିଅ।
ହଁ ବାବା, ତମ ଖାଇବା ରେଡି।
ବୋମା, ମୋତେ ବି ଟିକେ ବ୍ରେକଫାଷ୍ଟ ଶୀଘ୍ର ଦେଇଦିଅ, ମୋର ବି ବେଳ ହେଇଗଲାଣି।
ଓହୋ ମମ୍ମି, ମତେ ବି ଭୋକ ଲାଗିଲାଣି।
ହୁଁ, ତୁ ବି ଖାଇବୁ? କିରେ, କ'ଣ ଖାଉଛୁ?
ନୁଡୁଲ୍ସ।
ନୁଡୁଲ୍ସ? କାହିଁକି ସେ ବାଜେ ଜିନିଷ ଗୁଡ଼ା ସବୁଦିନ ଖାଉଛୁ? ଦେହ ଖରାପ ହବନି? ମୋର ଦେଖୁଛୁ ସ୍ୟାଣ୍ଡୱିଚ୍, ଆଉ କୋଉ ବ୍ରେଡ଼ରେ କହିଲୁ? Spencer bread. ଦେହ ପକ୍ଷରେ ଯେମିତି ପୁଷ୍ଟିକର, ଖାଇବାକୁ ବି ସେମିତି ସୁସ୍ୱାଦୁ।
ମମ୍ମି, ମତେ ବି ଏଥର ସବୁଦିନ ସ୍ପେନ୍ସର ବ୍ରେଡ୍ ଖାଇବାକୁ ଦବ।
ଆମ ପରିବାରର ସମସ୍ତଙ୍କର ପସନ୍ଦ ପୁଷ୍ଟି ଓ ସ୍ୱାଦରେ ଭରା ସ୍ପେନ୍ସର ବ୍ରେଡ୍।
ଆମ ସମସ୍ତଙ୍କର ପସନ୍ଦ ସ୍ପେନ୍ସର ବ୍ରେଡ୍।
ବାଲେଶ୍ୱର ଅମୃତ ଯୋଜନାରେ ସାମିଲ ହେବା ପରେ ସହରର ପାନୀୟ ଜଳ ଯୋଗାଣ ପାଇଁ ଆଜକୁ ବର୍ଷେ ହେବ ପାଇପ୍ ବିଛା ଚାଲିଛି। ସେଥିପାଇଁ 5ଟି ପର୍ଯ୍ୟାୟରେ କାର୍ଯ୍ୟ ହେଉଅଛି। ହେଲେ କାହାରି ସହ କାହାରି ସମନ୍ୱୟ ରହୁନଥିବାରୁ ଠିକାଦାରମାନେ ନୂତନ ଭାବରେ ନିର୍ମାଣ କରାଯାଇଥିବା ରାସ୍ତାଗୁଡ଼ିକୁ ଖୋଳି ପକାଉଛନ୍ତି। ଏହାର ପ୍ରତିବାଦ କରିଛନ୍ତି ଅଞ୍ଚଳବାସୀ। ଅମୃତ ଯୋଜନାରେ ଆସିଥିବା ଅର୍ଥରେ ବାଲେଶ୍ୱର ସହରର ପାନୀୟ ଜଳ ଯୋଗାଣ ପାଇଁ 3ଟି ପର୍ଯ୍ୟାୟର କାର୍ଯ୍ୟ ଶେଷ ହୋଇଛି। ଏବେ P7 ବା WS7ର କାର୍ଯ୍ୟ ଚାଲିଛି। ଏହି କାର୍ଯ୍ୟ ହେବା ମଧ୍ୟ ଏକ ମାସ ପାଖାପାଖି ହୋଇଗଲାଣି। ସେଥିପାଇଁ ଫାଣ୍ଡି ଛକରୁ ସିନେମା ଛକ ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱ ଖୋଳାଯାଇ ପାଇପ୍ ବିଛାଯାଉଛି। ପାଇପ୍ ବିଛାଇବାକୁ ସମସ୍ତେ ସ୍ୱାଗତ କରୁଛନ୍ତି। ହେଲେ କୌଣସି ବିଭାଗକୁ ଅବଗତ ନ କରି ମନଇଚ୍ଛା ରାସ୍ତା ପାର୍ଶ୍ୱ ତାଡ଼ିଦେବା ଫଳରେ ନୂଆ କରି ଗଢ଼ାଯାଇଥିବା ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଟେଲିଫୋନ୍ ବିଭାଗକୁ କୌଣସି ଅବଗତ ନ କରିବା ଫଳରେ ସେମାନେ ସଚେତନ ହୋଇପାରୁନାହାନ୍ତି। ଏହାଫଳରେ ବ୍ରଡବ୍ୟାଣ୍ଡ ନେଇଥିବା ବ୍ୟକ୍ତିମାନେ ମାସ ମାସ ଧରି ନେଟ୍ ସେବାରୁ ବଞ୍ଚିତ ହେଉଛନ୍ତି। ସେମାନଙ୍କର ମୂଲ୍ୟବାନ ତାର ସବୁ ଖଣ୍ଡ ଖଣ୍ଡ ହୋଇଯାଉଛି। ସେଥିପାଇଁ ସେମାନଙ୍କୁ ଅଧିକ ଅର୍ଥ ବ୍ୟୟ କରିବାକୁ ପଡୁଛି। ରାସ୍ତା ପାର୍ଶ୍ୱ ସବୁ ଖୋଳି ହୋଇଯାଉଛି। ବ୍ୟବସାୟୀମାନଙ୍କର ବ୍ୟବସାୟ ଠିକ୍ ଭାବରେ ହୋଇପାରୁନାହିଁ। ସେଥିପାଇଁ ଅଞ୍ଚଳବାସୀ ଏହାର ପ୍ରତିବାଦ କରି ଗାତ ଖୋଳୁଥିବା ଡୋଜରକୁ ମୁଖ୍ୟ ଚିକିତ୍ସାଳୟ ପଛ ଗେଟ୍ ନିକଟରେ ଅଟକାଇବା ସହ କାର୍ଯ୍ୟ ବନ୍ଦ କରାଇ ସେଠାରେ ସେମାନେ ରାସ୍ତାରୋକ କରିଥିଲେ।
ବାଲେଶ୍ୱର ସହରରେ 232 କିଲୋମିଟର ପାଇପ୍ ବିଛା ହେବାର ଯେଉଁ କାର୍ଯ୍ୟକ୍ରମ ରହିଛି, ଆମେ କହୁଛୁ ଯେ ଗୋଟେ କୋଅର୍ଡିନେଟିଂ ଅଥରିଟି ଜଣେ ରୁହନ୍ତି, ଏଡିଏମ୍, ସବ୍ କଲେକ୍ଟର, କଲେକ୍ଟର, କେହି ଗୋଟେ କୋଅର୍ଡିନେଟିଂ ଅଥରିଟି ହେଲେ କ'ଣ ହୁଅନ୍ତା? ଯେତେବେଳେ ରାସ୍ତା ତିଆରି ହେବ, ସେତେବେଳେ ଆପଣଙ୍କର R&B, PWD, ତାପରେ ମ୍ୟୁନିସିପାଲିଟି, ଏମାନଙ୍କ ଭିତରେ ଗୋଟେ କୋଅର୍ଡିନେସନ୍ ରହିବ। Telephone department, electric department coordination ରହିବ। ଯଦି ସପୋଜ ରାସ୍ତା ହେବାର ଅଛି, ତାହେଲେ ଆଗେ ପାଇପ୍ଟା ବିଛା ହେଇଯିବ, ତା ପରବର୍ତ୍ତୀ ଅବସ୍ଥାରେ ରାସ୍ତା ତିଆରି ହେବ। କୋଅର୍ଡିନେଟିଂ କମିଟି ତାକୁ ତଦାରଖ କରିବ। ହେଲେ କ'ଣ ତ ଆଗେ ପାଇପ୍ ଲେଇଂ ହୁଅନ୍ତା, ତା ପରବର୍ତ୍ତୀ ଅବସ୍ଥା ରାସ୍ତା ହୁଅନ୍ତା, ଟେଲିଫୋନ୍ ଡିପାର୍ଟମେଣ୍ଟକୁ ଜଣାଯାଆନ୍ତା, ଲୋକ, ସାଧାରଣ ଲୋକ, ଟ୍ୟାକ୍ସ ପେୟରଙ୍କ ପଇସା ବର୍ବାଦ ହୁଅନ୍ତାନି।
ଯେ ଏଇ ରାସ୍ତା ଏଇ ଧର 5 ମାସ ହେଲା ରାସ୍ତାଟା ନୂଆ କାମ ହେଇଛି, ଏବେ ପୁଣି PHD ତାକୁ ଖୋଳୁଛି ଆଉ ସେମାନେ ବନ୍ଦ କରୁନାହାନ୍ତି, ପଳାଉଛନ୍ତି। ସେମାନଙ୍କର କୌଣସି ସମ୍ପୂର୍ଣ୍ଣ ତଥ୍ୟ ଦେଉନାହାନ୍ତି ଯେ କେବେ ସରିବ, କ'ଣ କରିବ। ଦେଖନ୍ତୁ ଆଜ୍ଞା, ଆମେ ବାରମ୍ବାର ତାଙ୍କୁ କହୁଛୁ ଯେ ଆପଣମାନଙ୍କର ଯେଉଁ କାମ ଆସୁଛି PHD, R&B, municipality, PWD ବସିକି ଗୋଟେ ସମନ୍ୱୟ କମିଟି କରିକି ତାର କରନ୍ତୁ, କାହା ପରେ କେଉଁ କାମ ହେବ। ଏମାନେ କାହାରି ସାଙ୍ଗରେ କରୁନାହାନ୍ତି। ଏମାନେ ଖୋଳିକି ଚାଲିଗଲା ପରେ ପୁଣି ଆସିବ ଟେଲିଫୋନ୍ ଡିପାର୍ଟମେଣ୍ଟ ଖୋଳିବ, ପୁଣି ଆସିବ ଆପଣଙ୍କର ମ୍ୟୁନିସିପାଲିଟି ନାଳ ପାଇଁ ଖୋଳିବ। ତ ସେଇଥିପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ ପ୍ରଶାସନକୁ ଯେ ଗୋଟେ କମିଟି ଗଠନ ହେଉ, ସମସ୍ତ ସବୁ ଡିପାର୍ଟମେଣ୍ଟର ସମନ୍ୱୟ ରହୁ, ଯାହାଫଳରେ କି କାମ ସୁରୁଖୁରୁରେ ହେଇପାରିବ, ଲୋକ ଏଥିର ଇଏ ହେବେନି, ଅସୁବିଧା ହେବେନି।
ବର୍ଷ ବର୍ଷ ଧରି ଏଇ ଯେ କାମ ଚାଲିଛି, ଏଇ କାମର କିଛି ଇଏ ନାହିଁ। ଆଜି କମ୍ପ୍ଲିଟ୍ ହେଇଯାଉଛି, ଫେର 2 ଦିନ ପରେ ଆସିକି ଫେର ତାଡ଼ାତାଡ଼ି ହେଇଯାଉଛି। ଯିବା ଆସିବା ସବୁ ରକମ ସମସ୍ୟା ହେଉଛି ଆମମାନଙ୍କର। କୌଣସି ଇଏ ନାହିଁ, ପରମାନେଣ୍ଟ ସଲ୍ୟୁସନ୍ କିଛି ଆମେ ପାଉନେ। ବ୍ୟବସାୟରେ ଆମର କ୍ଷତି ହେଉଛି, ଆମ ଯିବା ଆସିବା, ଦୋକାନ ପତ୍ର ଆମେ ଆସି ଇଏ କରିପାରୁନେ।
ରାସ୍ତାରୋକ ହେବା ହେତୁ ସେଠାରେ ଆସି ପହଞ୍ଚିଥିଲେ ପୂର୍ତ୍ତ ବିଭାଗର ଏସ୍ଡିଓ ପ୍ରଫୁଲ୍ଲ କୁମାର ନାୟକ। ସ୍ତର ୱାଇଜ୍ ଏହି କାର୍ଯ୍ୟ ଚାଲିଛି। 2019 ମସିହାରେ ଏହି କାର୍ଯ୍ୟ ଶେଷ ହେବ। ଯେଉଁ ରାସ୍ତା ପାର୍ଶ୍ୱ ଖୋଳାଯାଇଛି, ବର୍ଷା ଋତୁ ପରେ ତାହା ଉପରେ କଂକ୍ରିଟ କରାଯିବ ବୋଲି ସଫେଇ ଦେଇଥିଲେ।
ଏଇ ଟାଉନରେ ଏଇ ଯେଉଁ ପ୍ୟାକେଜଟା ଆମର SS7, ସେଇଥିରେ ଯେଉଁ ପାଇପ୍ ଲାଇନ୍ ପଡ଼ିବାର ଅଛି, ସେଇଟା ନା ଟିକେ ସେଟ୍ ତ ହେବା ଦରକାର ନା। ଆପଣ ସାଙ୍ଗେ ସାଙ୍ଗେ ତ କରିହେବନି, ସାଙ୍ଗେ ସାଙ୍ଗେ ଟିକେ ସେଟ୍ ବି ହେବା ଦରକାର। ସେଟ୍ ହେଇଗଲା ପରେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ କ'ଣ ହେଉଛି, ପାଇପ୍ଟାକୁ ଯିବା ଆସିବା କରିବା ପାଇଁ ମାଟିଟା ଫିଲିଂ ହେଇଗଲା, ତାପରେ ତାକୁ ପୁଣି ବାହାରିକି ପ୍ରୋଜେକ୍ଟ ତାକୁ କରିବା। ଆଗେ ତ ପାଇପ୍ଟା ଏକା ସାଙ୍ଗରେ ତ କଲେ ପାଇପ୍ଟା ଦବିଯିବ ନା। ନା, ଏପଟା ଆମର ହେଇଥିଲା, ଏଇ ଯେଉଁ ଏପଟା ତ ପଡ଼ିଥିଲା, ଏଇଟା ପୁଣି କଂକ୍ରିଟ୍ କରାହେଇଛି ନା, ଏଇଟା କରାହେଇନି ଆପଣ, ଏପଟା କରାହେଇଛି ନା।
ପରେ ଘଟଣାସ୍ଥଳରେ ଉପଜିଲ୍ଲାପାଳ ନୀଲୁ ମହାପାତ୍ର ପହଞ୍ଚି ଆସନ୍ତା ସୋମବାର ବା ମଙ୍ଗଳବାର ଦିନ କୋଅର୍ଡିନେସନ କମିଟି ଗଠନ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀମାନେ ଆନ୍ଦୋଳନରୁ ହଟିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ଅବସରରେ ନୋସି ବିଜନେସ୍ ପାର୍କରେ ଥିବା ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଯାଇଛି ତିନି ଭାରତୀୟ ନୃତ୍ୟର ସଙ୍ଗମ କାର୍ଯ୍ୟକ୍ରମ। ଏଥିରେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ତିନି ଜଣ ନୃତ୍ୟଶିଳ୍ପୀ ସେମାନଙ୍କର ନୃତ୍ୟ ପରିବେଷଣ କରିଥିଲେ। ଦର୍ଶକମାନେ ଏହାକୁ ଦେଖି ବିମୁଗ୍ଧ ହୋଇଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ଗତ 22 ତାରିଖ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ଏହି ଅବସରରେ ସନ୍ଧ୍ୟାରେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଓଡ଼ିଶୀ ନୃତ୍ୟାଙ୍ଗନା ଦୀପ୍ତି ରାଉତରାୟ, ପୁନେରୁ ଆସିଥିବା ଭାରତନାଟ୍ୟମ ନୃତ୍ୟାଙ୍ଗନା ରମା କୁକନୁର ଓ କଥକ ନୃତ୍ୟଶିଳ୍ପୀ ଅମୀରା ପଟ୍ଟନାୟକ ପରିବେଷଣ କରିଥିଲେ ସୁନ୍ଦର ସୁନ୍ଦର ନୃତ୍ୟ। ପ୍ରଥମେ ଦୀପ୍ତି ରାଉତରାୟ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମଙ୍ଗଳାଚରଣ ପରିବେଷଣ କରିଥିଲେ।
ରମା କୁକନୁର ଓ କଥକ ନୃତ୍ୟଶିଳ୍ପୀ ଅମୀରା ପଟ୍ଟନାୟକର ମିଳିତ ଭାବରେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏକ ନୃତ୍ୟ ପରିବେଷଣ କରିଥିଲେ, ଯାହା ଦର୍ଶକଙ୍କୁ ବିମୁଗ୍ଧ କରିଥିଲା। ଏକ ଘଣ୍ଟା ଧରି ଏହି ନୃତ୍ୟ କାର୍ଯ୍ୟକ୍ରମ ଚାଲିଥିଲା। ନୋସି ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ସୁଜାତା ମହାପାତ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ପୂର୍ବାଞ୍ଚଳ ଡିଆଇଜି ଅମିତେନ୍ଦ୍ର ନାଥ ସିହ୍ନା, ଏସ୍ପି ଯୁଗଳ କିଶୋର କୁମାର, ଡିଏଫ୍ଓ ବିଶ୍ୱରାଜ ପଣ୍ଡା, ପିଡି ଡିଆରଡିଏ ତ୍ରିଲୋଚନ ପ୍ରଧାନ, ନୀଳଗିରି ରାଜା ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ, ରାଣୀ ମନୋଜ ମଞ୍ଜରୀ ଦେବୀ ପ୍ରମୁଖ ଉପସ୍ଥିତ ରହି ନୃତ୍ୟର ମଜା ନେଇଥିଲେ। ଏହି କାର୍ଯ୍ୟକ୍ରମର ଆୟୋଜକ ତଥା ନୀଳଗିରି ଉପଜିଲ୍ଲାପାଳ ଆବୁଲି ଏସ୍ ନରୱାଣୀ ପ୍ରାକ୍ ସୂଚନା ପ୍ରଦାନ କରିଥିବା ବେଳେ ଶେଷ କଥା ରଖିଥିଲେ ବିଶିଷ୍ଟ ଚିତ୍ରଶିଳ୍ପୀ କେଶୁ ଦାସ। ଦର୍ଶକମାନେ ମନଭରି ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ବାଲେଶ୍ୱର ସଦର ଅବକାରୀ ବିଭାଗ ଏକ ବିଶେଷ ସୂତ୍ରରୁ ଖବର ପାଇ ଗତ 26 ତାରିଖ ସକାଳ ସହଦେବଖୁଣ୍ଟା ବସ୍ଷ୍ଟାଣ୍ଡ ନିକଟରୁ ଦୁଇ ଜଣ ଯୁବକଙ୍କୁ ସେମାନଙ୍କର ଚାରୋଟି ବ୍ୟାଗ୍ ସହ ଧରିଥିଲା। ବ୍ୟାଗ୍ଗୁଡ଼ିକୁ ଖୋଲି ଦେଖିବାରୁ ତା ଭିତରେ ଗଞ୍ଜେଇ ଭରିଥିଲା। ଏହି ଚାରୋଟି ବ୍ୟାଗ୍ରେ 29 କିଲୋ ଗଞ୍ଜେଇ ରହିଥିଲା, ଯାହାର ମୂଲ୍ୟ 1,50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଇନ୍ସପେକ୍ଟର କହିଛନ୍ତି। ଏଥିସହ ଅବକାରୀ ବିଭାଗ ଦୁଇ ଜଣ ଯୁବକଙ୍କୁ ମଧ୍ୟ ଗିରଫ କରିଛନ୍ତି। ସେମାନଙ୍କର ନାମ ସୁମନ ସାହା ଓ ସନ୍ତୁ ସାହା। ଉଭୟଙ୍କର ଘର ପଶ୍ଚିମବଙ୍ଗ ନବଦ୍ୱୀପର ନଦିଆଠାରେ। ଅବକାରୀ ବିଭାଗ ସେମାନଙ୍କୁ କୋର୍ଟ ଫରୱାର୍ଡ କରିଛି।
ଆଜି ବଡ଼ି ଭୋରରୁ ଆମର ଗୋଟେ ଟିମ୍ ବାଲେଶ୍ୱର ସ୍ଥିତ ସହଦେବ ଖୁଣ୍ଟା ବସଷ୍ଟାଣ୍ଡରେ ଆମର ଗୋଟେ ଚଢ଼ଉ କରିଥିଲୁ। ଆମେ ୱେଷ୍ଟବେଙ୍ଗଲର ଦୁଇ ଜଣ ଯୁବକଙ୍କ ଠାରୁ, ସନ୍ତୁ ସାହା ଆଉ ସୁମନ ସାହା ବୋଲି ଦୁଇ ଜଣ ୱେଷ୍ଟବେଙ୍ଗଲ ଯୁବକ ଆମେ ଗିରଫ କରୁଛୁ, ଯାହାଙ୍କ ନିକଟରୁ ଆମେ 29 କିଲୋ ଗଞ୍ଜେଇ ଜବତ କରୁଛୁ, ଯାହାର କି ଆନୁମାନିକ ମୂଲ୍ୟ ପ୍ରାୟ 1.5 ଲକ୍ଷ ଟଙ୍କା ହେବ। ଆଉ ପ୍ରାରମ୍ଭିକ ତଦନ୍ତରୁ ଆମେ ଜାଣିବାକୁ ପାଇଛୁ ଯେ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରୁ ସେମାନେ ବାଲେଶ୍ୱରରେ ଓହ୍ଲାଇଥିଲେ ଏବଂ ବାଲେଶ୍ୱରରୁ ରେଲୱେ ଷ୍ଟେସନ ଆଡ଼କୁ ଯାଉଥିବା ସମୟରେ ଆମେ ତାଙ୍କୁ କାବୁ କରିବାରେ ସକ୍ଷମ ହେଇଛୁ। ଆମର ଇନଭେଷ୍ଟିଗେସନ୍ ତ ଜାରି ଅଛି। ଆମେ ଭାବୁଛୁ ଯେ ଏଇ ଚେରଟା ଫ୍ରମ୍ ଭୁବନେଶ୍ୱର ଟୁ କୋଲକାତା ପର୍ଯ୍ୟନ୍ତ ରହିଛି, ଆଉ ଖୋଳତାଡ଼ କଲେ ଜଣାପଡ଼ିବ।
ଗତ 24 ତାରିଖ ଦିନ ମାଲଗୋଦାମ ନିକଟରେ ଗୋଟାଏ ଟ୍ରକ୍ ପଛାଉଥିବା ସମୟରେ ଜଣେ ବୃଦ୍ଧାଙ୍କ ଉପରେ ଚଢ଼ିଯାଇଥିଲା। ଏଥିରେ ବୃଦ୍ଧାଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାରେ କ୍ଷୁବ୍ଧ ହୋଇ ତାଙ୍କର ପରିବାର ଲୋକ ଓ ଅଞ୍ଚଳବାସୀ ଆସି ମାଲଗୋଦାମ ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟରେ ପଶି ସମସ୍ତ ଆସବାବପତ୍ର ଭାଙ୍ଗିରୁଜି ଚୁରମାର କରିଦେଇଥିଲେ। ଟ୍ରକ୍ ମାଲିକର ସ୍କୁଟିଟିକୁ ମଧ୍ୟ ଭାଙ୍ଗି ଦେଇଥିଲେ। ପରେ ସେମାନେ ସେଠାରେ ରାସ୍ତାରୋକ କରିଥିଲେ। ଏହି ଘଟଣାରେ ଟ୍ରକ୍ ମାଲିକ ସଂଘ ସହଦେବଖୁଣ୍ଟା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ବିକ୍ଷୋଭକାରୀମାନେ 50ରୁ ଉର୍ଦ୍ଧ୍ୱ ଟ୍ରକ୍ର କାଚ ଓ ହେଡ୍ଲାଇଟ୍ ଭାଙ୍ଗି ଦେଇଛନ୍ତି, ଯାହାର ମୂଲ୍ୟ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ। ଏହିସବୁ କାର୍ଯ୍ୟ ଯେଉଁ ବ୍ୟକ୍ତିମାନେ କରିଛନ୍ତି, ସେମାନଙ୍କ ଉପରେ ପୁଲିସ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ ଦାବି କରିଛି। ବାଲେଶ୍ୱର ସଦର ଥାନା ଅନ୍ତର୍ଗତ କୁଡ଼ିଆ ଗ୍ରାମର ଗତ 27 ତାରିଖ ସକାଳେ ନେସ୍କୋର କର୍ମଚାରୀମାନେ 11 କେବି ଲାଇନ୍ରେ କାମ କରିବା ପାଇଁ ଯାଇଥିଲେ। ଇଲେକ୍ଟ୍ରିକ୍ ପୋଲ୍ର ଲାଇନ୍ କଟାଯାଇଥିବାର ଖବର ଆସିଲା ପରେ ନେସ୍କୋ କର୍ମଚାରୀ ରବି କୁମାର କର ପୋଲକୁ ଉଠିଥିଲେ।
ବିଦ୍ୟୁତ୍ କନେକ୍ସନ କଟାଯାଇ ନଥିବାରୁ ସେହିଠାରେ ସେ ବିଦ୍ୟୁତ୍ ଆଘାତରେ ମୃତ୍ୟୁବରଣ କରିଥିଲେ। ରବିଙ୍କର ଘର ପାଖ ଗାଁରେ ହୋଇଥିବାରୁ ପରିବାର ଲୋକ ଓ ଅଞ୍ଚଳବାସୀ ତାଙ୍କର ଶବକୁ ସେଠାରେ ରଖି ଆନ୍ଦୋଳନ କରିଥିଲେ। ସେମାନେ ମୃତକ ପରିବାରର ଜଣକୁ ଚାକିରି ଦେବାକୁ ଓ ସହାୟତା ରାଶି ପ୍ରଦାନ କରିବାକୁ ଦାବି କରିଥିଲେ। ସେଠାରେ ସଦର ଆଇଆଇସି ନମିତା ସାହୁ, ସଦେବଖୁଣ୍ଟା ଥାନା ଆଇଆଇସି ଜୟନ୍ତ ବେହେରା 3 ପ୍ଲାଟୁନ୍ ପୋଲିସ ସହ ପହଞ୍ଚି ସମସ୍ୟାର ସମାଧାନ କରିଥିଲେ। ମୃତକ ପରିବାରକୁ ନେସ୍କୋ ପକ୍ଷରୁ 20,000 ଟଙ୍କା ପ୍ରଦାନ କରାଯିବା ସହ ପରିବାରର ଜଣକୁ ଚାକିରି ଦେବାକୁ ନେସ୍କୋ କର୍ତ୍ତୃପକ୍ଷ ରାଜି ହେବାରୁ ଆନ୍ଦୋଳନକାରୀମାନେ ଆନ୍ଦୋଳନରୁ ଓହରିଥିଲେ।
ଘଟଣା ହେଲା, ଆଜି ଠିକ୍ 10:30 ଖଣ୍ଡେ ଟାଇମ୍ ହେବ, ଆମର ଲାଇନମ୍ୟାନ୍ ରବିନାରାୟଣ କର, ସିଏ କ'ଣ କଲେ ନା ସଟ୍ଡାଉନ୍ ନେଲେ ଏଠୁ ଯେଉଁଠୁ ଆମର ଫୁଲାଡ଼ି ଷ୍ଟ୍ରକ୍ଚରରୁ ମୁରଲୀ ବିଶ୍ୱାଳ ଭଳି ଜଣେ ଲୋକ, ତାଙ୍କୁ ସେ ସଟ୍ଡାଉନ୍ ଦେଲେ। ସେ ଏବଂ ସଟ୍ଡାଉନ୍ର କଡ଼ୱାର୍ଡ଼ ବି କହିଲେ। ସିଏ କଡ଼ୱାର୍ଡ଼ଟାକୁ ଭୁଲ ବୁଝିକି ଅନ୍ୟ ଆଡ଼େ ସଟ୍ଡାଉନ୍ ଦେଇଥିଲେ। ଏ ଜଷ୍ଟ ଯାଇକି ମେନ୍ ଲାଇନ୍ ତାରକୁ ଚଢ଼ିକି କାମ କରିବା ସମୟରେ ତାର ସଂସ୍ପର୍ଶ ହେଲେ, ଯେତେବେଳେ ସଂସ୍ପର୍ଶ ହେଲେ ପୁରା ଜଳିକି ଖସିକି ମରିଗଲେ ବା ସ୍ପଟ୍ ଡେଥ୍ ସେଇଠି ହେଲେ। ତାପରେ ଆମେ ସମସ୍ତେ ସବୁ ଆମ ଗାଁ ପାଖରୁ ସବୁ ଦୌଡ଼ିକି ଆସିଲୁ, ଦେଖିଲୁ। ଦେଖିକି ଆମେ ସବୁ ଆମ୍ବୁଲାନ୍ସ ସବୁ ଆସିଲା, ଆମ୍ବୁଲାନ୍ସକୁ ସବୁ ଅଟକେଇଲୁ, ଅଟକେଇକି ରଖିଲୁ। ତାଙ୍କୁ ସବୁ ତାଙ୍କ ଉପରିସ୍ଥ ଅଫିସର ଆସିଲେ, ଟାଉନ୍ ଥାନା ଆଇଆଇସି ଆସିଲେ, ଆମର ନା ସରି ସଦର ଖଣ୍ଡ ଆଇଆଇସି ଆସିଲେ, ସଦରରୁ ଆସିଲେ ଏବଂ ଫୁଲାଡ଼ିରୁ ଆସିଲେ। ସମସ୍ତେ ଆସିଲା ପରେ ଏବଂ ତାର ଏକ୍ଜୁନର ଆସିଲେ। ସମସ୍ତଙ୍କର ଆମର ଦାବି ଯେଉଁ ରହିଲା, ଆମ ସବୁ ଦାବି ଦିଆଗଲା। ଦାବି ଗୁଡ଼ିକ ଆମର ଏକ ନମ୍ବର ହେଲା, ଆମର ଯେଉଁ ସ୍କୁଲ ଉପରେ ଯେଉଁ L&T line, LT cable line ଯାଇଛି, ତାକୁ 7 ଦିନ ଭିତରେ ଚେଞ୍ଜ କରିବେ, 11 କେବିଟାକୁ ଚେଞ୍ଜ କରିବେ ଏବଂ ଟୋଟାଲ ଗାଁର LT line କରିବେ। ତାପରେ ତାଙ୍କୁ ବର୍ତ୍ତମାନ ଯେଉଁ ତାର ରବୀନ୍ଦ୍ର କର ଯେଉଁ ମରିଲା, ତାକୁ ବର୍ତ୍ତମାନ ତାଙ୍କର ଯେଉଁ ସରକାରୀ ଅନୁସାରେ କ୍ଷତିପୂରଣ 20,000 ଟଙ୍କା ପ୍ରଦାନ କଲେ, ଡିପାର୍ଟମେଣ୍ଟ ଦେବ ଏବଂ ତାର ଯେତିକି ତାଙ୍କର ଘରର ପରିବାର ଲୋକଙ୍କୁ ଜଣେ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଏବଂ ସହିତ ଆମ ସହିତ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କରିକି ଗଲେ। ଏଇସବୁ ସବୁ ସମାଧାନ ଯେ ହେଲା ପରେ ଆମେ ସମସ୍ତଙ୍କର ଯେଉଁ ଅଟକା ଅଟକି ରଖିଥିଲୁ, ଆମେ ସବୁ ଛାଡ଼ିଦେଲୁ ଆଉ କ'ଣ।
ବିଷାକ୍ତ ଖାଦ୍ୟ ଖାଇ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମଙ୍ଗଳପୁର କୁରୁଡ଼ା ଗ୍ରାମର ରାମଚନ୍ଦ୍ର ମହାଳିକଙ୍କ ପରିବାରର 8 ଜଣ ଗତ 25 ତାରିଖ ଦିନ ଅସୁସ୍ଥ ହୋଇପଡ଼ିଥିଲେ। ବିଷାକ୍ତ ଖାଦ୍ୟ ଖାଇ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମଙ୍ଗଳପୁର କୁରୁଡ଼ା ଗ୍ରାମର ରାମଚନ୍ଦ୍ର ମହାଳିକଙ୍କର ପରିବାରର 8 ଜଣ ଗତ 25 ତାରିଖ ଦିନ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ପ୍ରଥମେ ସୋର ହସ୍ପିଟାଲକୁ ଅଣାଯାଇଥିଲା। ରାମଚନ୍ଦ୍ର ଓ ଅନ୍ୟ 3 ଜଣ ସୋରରେ ଭଲ ହୋଇଯାଇଥିଲେ। ଅନ୍ୟ 4 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ଗତ 27 ତାରିଖ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏଠାରେ ସେମାନଙ୍କର ଚିକିତ୍ସା ଚାଲିଛି। ସେମାନେ ସମସ୍ତେ 25 ତାରିଖ ଦିନ ଦ୍ୱିପହରରେ ମାଛ, ଶାଗ ଓ ପଖାଳ ଖାଇଥିଲେ। ରାତିରେ ସେମାନଙ୍କୁ ଝାଡ଼ା ଓ ବାନ୍ତି ହୋଇଥିଲା। ପରେ ସେମାନଙ୍କୁ ସୋର ହସ୍ପିଟାଲ ନିଆଯାଇଥିଲା। ସେମାନଙ୍କ ମଧ୍ୟରୁ ସରୋଜିନୀ ମହାଳିକ, ସଂଯୁକ୍ତା ମହାଳିକ, ଗୌରୀ ମହାଳିକ ଓ ଅନିଶା ମହାଳିକଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଅଣାଯାଇଛି।
ମାଛ ଖାଇଥିଲେ, ପ୍ଲସ୍ ମାଛ ଖାଇସାରିଲା ପରେ କିଛି ହେଲା, ତାପରେ ଶାଗ ପଖାଳ ଭାତ ଖାଇଥିଲେ। ଖାଇଲା ପରେ ରାତିରେ, ତାପରେ ରାତି 3ଟା କତରୁ ତାଙ୍କ 6 ଜଣ ଫ୍ୟାମିଲି ଥିଲେ, 6 7 ଜଣ, 7 ଜଣରୁ 4 ଜଣ ପୁରା ସିରିୟସ୍ରୁ 3 ଜଣ ଭଲ ହେଇଗଲେ ସୋର ମେଡ଼ିକାଲରୁ। ତାପରେ 4 ଜଣଙ୍କୁ ଟ୍ରାନ୍ସଫର୍ କରିଦେଲେ ବାଲେଶ୍ୱରକୁ। ସୋରରୁ ଟ୍ରାନ୍ସଫର୍ କରିଦେଲେ ବାଲେଶ୍ୱରକୁ। ହଁ, ଗୋଟେ ପରିବାର 6 7 ଜଣ ଥିଲେ। ଆଉ 7 ଜଣ, 3 ଜଣ ଇଏ ହେଇଛନ୍ତି, ଭଲ ହେଇଛନ୍ତି, 4 ଜଣ ସିରିୟସ୍। ଆଉ
916 BIS hallmark ସ୍ୱୀକୃତିପ୍ରାପ୍ତ ସୁନା ଗହଣାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ମହାଲକ୍ଷ୍ମୀ ଜୁଏଲାରୀ, ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।
ମମ୍ମି, ମମ୍ମି, ଓହୋ ମମ୍ମି, ମୋ ସ୍କୁଲ ଟାଇମ୍ ପରା, ଖାଇବା ତ ଦିଅ।
ହଁ ବାବା, ତମ ଖାଇବା ରେଡି।
ବୋମା, ମତେ ଟିକେ ବ୍ରେକଫାଷ୍ଟ ଶୀଘ୍ର ଦେଇଦିଅ, ମୋର ବି ବେଳ ହେଇଗଲାଣି।
ଓହୋ ମମି, ମତେ ବି ଭୋକ ଲାଗିଲାଣି।
ହୁଁ, ତୁ ବି ଖାଇବୁ? କିରେ, କ'ଣ ଖାଉଛୁ?
ନୁଡୁଲ୍ସ।
ନୁଡୁଲ୍ସ? କାହିଁକି ସେ ବାଜେ ଜିନିଷ ଗୁଡ଼ା ସବୁଦିନ ଖାଉଛୁ? ଦେହ ଖରାପ ହବନି? ମୋର ଦେଖୁଛୁ ସ୍ୟାଣ୍ଡୱିଚ, ଆଉ କୋଉ ବ୍ରେଡ଼ରେ କହିଲୁ? ସ୍ପେନ୍ସର ବ୍ରେଡ୍। ଦେହ ପକ୍ଷରେ ଯେମିତି ପୁଷ୍ଟିକର, ଖାଇବାକୁ ବି ସେମିତି ସୁସ୍ୱାଦୁ।
ମମି, ମତେ ବି ଏଥର ସବୁଦିନ ସ୍ପେନ୍ସର ବ୍ରେଡ୍ ଖାଇବାକୁ ଦବ।
ଆମ ପରିବାରର ସମସ୍ତଙ୍କର ପସନ୍ଦ ପୁଷ୍ଟି ଓ ସ୍ୱାଦରେ ଭରା ସ୍ପେନ୍ସର ବ୍ରେଡ୍।
ଆମ ସମସ୍ତଙ୍କର ପସନ୍ଦ ସ୍ପେନ୍ସର ବ୍ରେଡ୍।
ମା ଦୁର୍ଗା କଲ୍ୟାଣ ମଣ୍ଡପ ବିବାହଘର, ବ୍ରତଘର ଏବଂ ସଭା ସମିତି ପାଇଁ ଉତ୍କୃଷ୍ଟ ସ୍ଥାନ। ବରକନ୍ୟା ବସିବା ପାଇଁ ସୁନ୍ଦର ପ୍ୟାଣ୍ଡେଲ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା ଏଠାରେ ଉପଲବ୍ଧ। ବ୍ୟକ୍ତିଙ୍କ ଆବଶ୍ୟକ ମୁତାବକ କ୍ୟାଟରିଂର ସୁବିଧା ମଧ୍ୟ ରହିଛି। ଯୋଗାଯୋଗ କରିବାର ଠିକଣା: ମା ଦୁର୍ଗା କଲ୍ୟାଣ ମଣ୍ଡପ, ମାଣିଖମ, KKS college road, Balasore. Phone 06782262033, 9040614333, 9437087479। Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Balasore. Phone 9438757715।
ପାଣି ଲେଖିଥାଏ କାହାଣୀ, କେତେବେଳେ ଆଶାରୁ ଏକ ଛୋଟ ବୁନ୍ଦାର ତ ପୁଣି କେତେବେଳେ ଖଟିଖିଆ ଚାଷୀର ଝାଳର, ଆଉ କେତେବେଳେ ଖୁସିର ତରଙ୍ଗାୟିତ ଲହରୀର, ସବୁବେଳେ ସଫଳତାର ଅନୁଭବ ସହିତ। ବିଶ୍ୱାସର ପ୍ରତିଟି ମୁହୂର୍ତ୍ତରେ ଏହି ସଫଳତାର କାହାଣୀ ଲେଖି ଚାଲିଛି ଓମ୍ ପାଇପ୍ସ, ଜର୍ମାନ ଜ୍ଞାନକୌଶଳରେ ନିର୍ମିତ ସବୁଠୁ ମଜବୁତ ପାଇପ୍। କାରଣ ଆମେ ବୁଝିଥାଉ ପ୍ରତିଟି ବୁନ୍ଦାର ମହତ୍ତ୍ୱ ଆଉ ବଢ଼ାଇଥାଉ ସହଯୋଗ ଓ ସମ୍ଭାବନାର ହାତ। Om Pipes, PVC pipes and fittings.
ଉତ୍ତର ଓଡ଼ିଶାର ପ୍ରଥମ ଜରାନିବାସ ଭାବରେ ସତ୍ୟାନନ୍ଦ ଜରାନିବାସର ଭୂମି ପୂଜନ କାର୍ଯ୍ୟ 2012 ମସିହାରେ ହୋଇଥିଲେ ହେଁ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନାହିଁ। ପ୍ରଥମ ପର୍ଯ୍ୟାୟରେ ସେତେବେଳର ସାଂସଦ ତଥା କିଛି ବଦାନ୍ୟ ବ୍ୟକ୍ତି ଏଥିପାଇଁ ଅର୍ଥ ଦେଇଥିଲେ। ସେଥିରେ କିଛି ଘର ନିର୍ମାଣ ହୋଇଥିଲା। ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନର ଅଣଦେଖା ଓ କେତେଜଣ କୁଚକ୍ରାନ୍ତକାରୀ ବ୍ୟକ୍ତିଙ୍କ ପାଇଁ ତାହା ଏବେ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ବିଚାରା ହନ୍ତସନ୍ତ ହେଉଛନ୍ତି ଜାଗା ଦେଇଥିବା ବ୍ୟକ୍ତି।
ଓଡ଼ିଶାର କୃଷିଭିତ୍ତିକ ପରିବାର ଏବେ ଶିଳ୍ପଭିତ୍ତିକ ପରିବାରରେ ପରିଣତ ହୋଇଛି। ଏବେ ପରିବାର ବୋଇଲେ ବାପା, ମା ଓ ଗୋଟିଏ କି ଦୁଇଟି ପିଲା। ପିଲାମାନେ ପାଠଶାଠ ପଢ଼ି ବିଦେଶରେ ଚାକିରି କରୁଛନ୍ତି। ଘରେ ବୁଢ଼ା ବାପା ମା ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ 60ରୁ 70 ଭାଗ ପରିବାର ଏହି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଓଡ଼ିଶାରେ ଜରାନିବାସ ସଂଖ୍ୟା ଖୁବ୍ କମ୍। ବାଲେଶ୍ୱରରେ ଜରାନିବାସ ଆଦୌ ନାହିଁ କହିଲେ ଚଳେ। ଏଥିପାଇଁ ବାଲେଶ୍ୱର ବରିଷ୍ଠ ନାଗରିକ ମଞ୍ଚ ବାଲେଶ୍ୱରରେ ଏକ ଜରାନିବାସ କରିବା ପାଇଁ 2009 ମସିହାରେ ସ୍ଥିର କରିଥିଲେ। ସେଥିପାଇଁ ରେମୁଣା ବ୍ଲକର ସାନସାଉଁ ଗ୍ରାମର ବ୍ରହ୍ମାନନ୍ଦ ଦାସ ତାଙ୍କ ସାନ ପୁଅ ସତ୍ୟାନନ୍ଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ଘର ପାଖରେ ଥିବା 1 ଏକର 17 ଡିସମିଲ ଜାଗା ଦେଇଥିଲେ। ସେହିଠାରେ ହିଁ 2012 ମସିହା ଜୁଲାଇ 23 ତାରିଖରେ ଶିଳାନ୍ୟାସ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ସେତେବେଳର ସାଂସଦ ଶ୍ରୀକାନ୍ତ ଜେନା 5 ଲକ୍ଷ ଟଙ୍କା ଦେଇଥିଲେ ସେଠାରେ ଥିବା ପୁରୁଣା ଘରକୁ ମରାମତି କରିବା ପାଇଁ। ସେହିଭଳି କିଛି ବଦାନ୍ୟ ବ୍ୟକ୍ତି ମଧ୍ୟ କିଛି ଅର୍ଥ ଦେଇଥିଲେ ଜରାନିବାସ ପାଇଁ। 10 ଲକ୍ଷରୁ ଉର୍ଦ୍ଧ୍ୱ ଅର୍ଥରେ ପ୍ରଥମ ପର୍ଯ୍ୟାୟରେ ସେଠାରେ 50 ଜଣ ବୃଦ୍ଧ ବୃଦ୍ଧା ରହିବାର ବ୍ୟବସ୍ଥା କରାଯାଇଥିଲା। ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଶାସନର ଉଦାସୀନତା ଓ କିଛି ମନ୍ଦ ପ୍ରକୃତିର ବ୍ୟକ୍ତିଙ୍କ ଚକ୍ରାନ୍ତ ପାଇଁ ତାହା ସ୍ଥାଣୁ ହୋଇ ପଡ଼ି ରହିଛି।
ମୋ ପୁଅ, ସାନ ପୁଅ, ସେ ମୃତ୍ୟୁବରଣ କଲେ। ତାଙ୍କ ସ୍ମୃତି ରକ୍ଷା କରିବା ପାଇଁ ସତ୍ୟାନନ୍ଦ ଜରାନିବାସ ନାଁରେ ଗୋଟେ ଜରାନିବାସ କରିବା ପାଇଁ ମୁଁ ଦେଇଥିଲି। କଲେକ୍ଟର, ଜିଲ୍ଲାପାଳ ଏବଂ ସାଧାରଣ ସମ୍ପାଦକ ବରିଷ୍ଠ ନାଗରିକ ମଞ୍ଚ ନାଁରେ ସେ ଜମିଟା, ଆଉ ସେମାନେ ମାନେ ଜରାନିବାସ କରିବା ପାଇଁ। କିନ୍ତୁ ସେ ଆଜି ପର୍ଯ୍ୟନ୍ତ 8 ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ କିଛି ହେଇପାରୁନି। ଆଉ ସେମାନେ କିଛି କରୁନାହାନ୍ତି। ତେଣୁ ମୋ ସମ୍ପତ୍ତିଟା ମୋତେ ଫେରିଯାଉ, ମୁଁ ଅନ୍ୟ ବାଟରେ କରିବି ତାକୁ।
ବାଲେଶ୍ୱରରେ ହଜାର ହଜାର ଯେଉଁମାନେ ଅଣଦେଖା ହେଉଥିବା ବୁଢ଼ାବୁଢ଼ୀ ରହିଛନ୍ତି, ବହୁ କଷ୍ଟରେ ଜୀବନଯାପନ କରୁଛନ୍ତି। ବାଲେଶ୍ୱର ସହରରେ ମଧ୍ୟ ରାସ୍ତାମାନଙ୍କରେ ଦେଖାଯାଉଛି ଏଇଭଳିଆ ଲୋକ ଅଛନ୍ତି, ଯେଉଁମାନଙ୍କୁ ଥଇଥାନ କରିବା ପାଇଁ ସରକାରଙ୍କର ଅନ୍ୟ କୌଣସି ପନ୍ଥା ନାହିଁ। ଏଇ ଜରାନିବାସ ବାଲେଶ୍ୱରରେ ଆଉ ନାହିଁ। ଏଇ ଗୋଟିଏ ଜରାନିବାସ ଯଦି ହେଇପାରନ୍ତା, ବହୁ ଲୋକ ଏଠି ରହିପାରନ୍ତେ। ଆଉ ଏଇଟା ଗୋଟେ ପ୍ରଶସ୍ତ ଜାଗା, ଯେଉଁଠି ଆପାତତଃ 100 ଖଣ୍ଡେ ଲୋକଙ୍କୁ ରଖାଯାଇପାରିବ।
ଏହି 6 ବର୍ଷ ମଧ୍ୟରେ ସଂଗଠନର ବହୁ ପୁରୁଖା ଲୋକ ମୃତ୍ୟୁବରଣ କରିଛନ୍ତି। ଯେଉଁମାନେ ଅଛନ୍ତି, ସେମାନେ ଏହି ଜରାଶ୍ରମକୁ ଚଳାଇବା ପାଇଁ ସାହସ କରୁନାହାନ୍ତି। ଏବେ କିଛି ଅନୁଷ୍ଠାନ ତାହାକୁ ହାତକୁ ନେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ହେଲେ ଏହି ଜାଗାଟି ବରିଷ୍ଠ ନାଗରିକଙ୍କ ହାତରେ ଥିବାରୁ ଅନ୍ୟ କେହି ସେଠାରେ ଜରାନିବାସ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଯଦି ବରିଷ୍ଠ ନାଗରିକ ମଞ୍ଚ ଏହି ସ୍ଥାନଟିକୁ ପୁନର୍ବାର ଜାଗା ଦେଇଥିବା ବ୍ୟକ୍ତିଙ୍କୁ ହସ୍ତାନ୍ତର କରିଦିଅନ୍ତେ, ତାହେଲେ ଯେକୌଣସି ଅନୁଷ୍ଠାନ ଏଠାରେ ଜରାଶ୍ରମ କରିପାରନ୍ତେ। ଏଥିପାଇଁ ଜିଲ୍ଲାପାଳଙ୍କର ହସ୍ତକ୍ଷେପ ଜରୁରୀ ହୋଇପଡ଼ିଛି। ଜିଲ୍ଲାପାଳ ଏ ସମ୍ପର୍କରେ ଅବଗତ ଅଛନ୍ତି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବେ ବୋଲି ସେ କହିଛନ୍ତି।
ଏଇ ଯେଉଁ ଜରାଶ୍ରମ କଥା ଆପଣ କହୁଛନ୍ତି, ସେ ଜଣେ ପ୍ରାଇଭେଟ୍ ଲୋକ ତା ପୁଅ ନାଁରେ କରିବା ପାଇଁ ସେ ସରକାରଙ୍କୁ କଲେକ୍ଟରଙ୍କ ମାଧ୍ୟମରେ କିଛି ଜମି ଦାନ କରିଥିଲା, ରେଜିଷ୍ଟ୍ରେସନ ହେଇଥିଲା ଯେ ସେ କଥା ସେ ଆସିକି ମୋତେ ଅବଗତ କରାଇଥିଲେ ଅଳ୍ପ ଦିନ ତଳେ। ସେ ତାଙ୍କର ଆଗରୁ କଣ୍ଟିନ୍ୟୁଅସଲି ସେ ଅନ୍ୟ କଲେକ୍ଟରଙ୍କୁ କହିଥିବେ, ମୁଁ ଜାଣିନି, ମୋତେ ସେ ଅବଗତ କରାଇଥିଲେ। କରାଇଲା ପରେ ମୁଁ ସେ ତା ଉପରେ ଲେଖିଦେଇଛି। ଆମର ଗୋଟେ ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସର ଜଣେ ଅଛନ୍ତି, ଯିଏକି ଏ କାର୍ଯ୍ୟକ୍ରମ ବୁଝୁଛନ୍ତି, ମୁଁ ତାଙ୍କୁ ଦେଇଥିଲି ଏବଂ ସେ କଥା ଆମେ ଚିନ୍ତା କରିବୁ। ମିଟିଂ କଲା ପରେ, ମିଟିଂରେ ଆମେ ଡିସାଇଡ଼୍ କଲା ପରେ ଚିନ୍ତା କରିବୁ। ଆଉ ଆମର ମଧ୍ୟ ସରକାରୀ ସ୍ତରରେ ଗୋଟେ ହେଉଛି, ବର୍ତ୍ତମାନ ଆମେ 20 ଏକର ଜମି ଦେଇଛୁ। ସେଠି ମଧ୍ୟ ଆମର ଗୋଟେ ଗଭର୍ଣ୍ଣମେଣ୍ଟକୁ ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ରେ ଅଛି ସେ ଜମି। 20 ଏକର ଜମିରେ ଆମେ ସେଠି ଯେ ଜରାଶ୍ରମ ତଥା ଯେଉଁ ଇଏ ଫିଜିକାଲି ଚ୍ୟାଲେଞ୍ଜ ଯେଉଁ ଅଛି ସ୍ପେଶାଲ ସ୍କୁଲ, ତାକୁ କରିବୁ ଏବଂ ଷ୍ଟାଫ୍ କ୍ୱାର୍ଟର ଇତ୍ୟାଦି ସେଠି ହେବ।
ଜିଲ୍ଲା ପ୍ରଶାସନ ଓ ସରକାର ଏହା ଉପରେ ବିଚାର ବିମର୍ଶ କରି ଯଥାଶୀଘ୍ର ଜରାନିବାସଟିକୁ କାର୍ଯ୍ୟକ୍ଷମ କରାଇଲେ ଉତ୍ତର ଓଡ଼ିଶାବାସୀ ଏହାର ସୁବିଧା ପାଇବା ସାଥେ ସାଥେ ଜାଗା ଦେଇଥିବା ବ୍ୟକ୍ତିଙ୍କର ସ୍ୱପ୍ନ ସାକାର ହୋଇପାରନ୍ତା।
ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ପାଣି ପାଇପ୍ ବିଛାଇବା ନାମରେ ମାସ ମାସ ଧରି ନୂଆ କରି ଗଢ଼ାଯାଇଥିବା ରାସ୍ତାକୁ ଖୋଳାଯାଇଥିବାରୁ ଅଞ୍ଚଳବାସୀଙ୍କର ପ୍ରତିକ୍ରିୟା, କଲେ ରାସ୍ତାରୋକ। ନୋସି ପ୍ରେକ୍ଷାଳୟରେ ବାହୁଡ଼ା ଅବସରରେ ତିନି ପ୍ରଖ୍ୟାତ ନୃତ୍ୟଶିଳ୍ପୀ ଜଗନ୍ନାଥଙ୍କୁ ସମର୍ପିଲେ ସେମାନଙ୍କର ନୃତ୍ୟ, ଦର୍ଶକ ବିମୁଗ୍ଧ। ସତ୍ୟାନନ୍ଦ ଜରାନିବାସ ଶିଳାନ୍ୟାସ ହେବାର ବିତିଲା 7 ବର୍ଷ, ଜିଲ୍ଲା ପ୍ରଶାସନର ଅଣଦେଖା ପାଇଁ ହୋଇପାରୁନାହିଁ କାର୍ଯ୍ୟକ୍ଷମ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହ ଦେଖାହେବ ପ୍ରତ୍ୟେକ ଶନିବାର, ରବିବାର, ବୁଧବାର ଓ ଗୁରୁବାର ସନ୍ଧ୍ୟା 6ଟା 30 ମିନିଟ୍ରେ କେବୁଲ ନେଟୱାର୍କରେ। ନମସ୍କାର।